ଛତା ନିହାତି ଆଣବାର ଥିଲା। ଗୁମ୍ଫା କି ପାଦୁକା କି।
Welcome to Vlog Bro A to Z.
Hello guys, welcome back to my another video. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ନୂଆପଡ଼ା ଜିଲ୍ଲାର ଗୋଟେ ସୁନ୍ଦର ୱାଟରଫଲ୍ ବୁଲିବାକୁ ଯାଉଛୁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ସେଇ ପ୍ରାକୃତିକ ୱାଟରଫଲ୍କୁ।
ଆର୍ କେତେ ଦୂର ପଡ଼ବା? ଏଟା ନା ଝରନ ପାଣି କାଁ? ଏଟା ନା ଝରନ ପାଣି କେନ୍ଟା ବୋଇଲ ତ? ଏଟା ବାଗଝୋଲା କି କଣ୍ଟାଝୋଲା ବୋଇଲ? ବାଗଝୋଲା ଯାଉଛୁ କାଁ କଣ୍ଟାଝୋଲା ଆମେ ଯାଉଛୁ ଯେ? ବାଗଝୋଲା। ଓହୋ, ଏ ମାଲ ଏ ପାହାଡ଼ରେ ଏକା ନାଇଁ କି? ଛତା ନିହାତି ଆଣବାର ଥିଲା।
ବର୍ଷା ବର୍ଷା ଜଙ୍ଗଲ ଟ୍ରାକ୍ ବହୁତ ଭଲ ଲାଗୁଛି ୟାର, ବିଶ୍ୱାସ କର। ଆର୍ କେତେ ଦୂର ପଡ଼ବା ହୋ? ଏତେ ଦୂର ଚାଲିଲୁ ନା ଆରୁ।
ଏଇଟା ତ ଇଆଡ଼େ ବି ଯାଇଛନ୍ ଯେ।
ସୋ ଭାଇ, ଆମେ ପହଞ୍ଚିଗଲୁ ବାଗଝୋଲା ୱାଟରଫଲରେ।
ତ ଭାଇ, ଆମେ ପହଞ୍ଚିଗଲୁ ବାଘଝୋଲା ୱାଟରଫଲରେ। ପୁରା ଡେଞ୍ଜରିୟସ୍ ଜାଗା ନା ନାଇଁ କି?
ଏନେ ତ ଯେନ୍ତା ଅଛେ ହୋ, ବାଘ ଭାଲୁ ରହୁଥିବେ ନେ କାଏଁ।
ଗୁମ୍ଫା କି କାଣା ଅଛି ଭିତରେ?
କିଛି ନାହିଁ ନା। କିଛି ନାହିଁ ନା।
ଏଟା କାଣା ରାମ ମହାପ୍ରଭୁ ପାଦୁକା କି?
କିଛି ନାହିଁ ନା ହୋ।
ଓ, ଏତ୍କି ନ ନାଇଁ କାଁ?
ଅଛି ନା।
ଭାଇ, ଦେଖିପାରୁଥିବେ ଗୁମ୍ଫା ଭିତରେ ବାଦୁଡ଼ି ପୂଜା କରୁଛନ୍ତି ଏନେ।
ସୋ ଦେଖ ଭାଇ, ଏନେ ଶିବ ଭଗବାନକେ ପୂଜା କରାଯାଇସି।
ପୁରା ଉପରର ପଥର। ହେ ଉପରେ ଆର୍ ପାଣି ପଡ଼ବା ଜାଗା ଅଛି ନାଇଁ କାଁ?
ତ ଭାଇ, ଦେଖୁଛ ତ ପୁରା ବଡ଼ ବଡ଼ ପଥର, ଆମେ ହେଇ ଉପରେ ବି ଫିର ଯିମା।
ତ ଦେଖ ଭାଇ, ୱାଟରଫଲର ପୁରା ଉପର ଜାଗା ଏମିତି ଦେଖାଯାଉଛି। ଯିମା। ଓ ମାଇ ଗଡ୍। ସୋ ଭାଇ, ଦେଖନ୍ତୁ, ବହୁତ କଷ୍ଟରେ ଚଢ଼ିଲା ପରେ ବର୍ତ୍ତମାନ ପୁରା ପ୍ଲେନ୍ ଜାଗା ଅଛି।
ଆଉ ସିଆଡ଼େ ଯିବା, ଯେଉଁ ପାଣି ପଡ଼ୁଛି ତା ଉପରେ। ଏଇଟା ପୁରା ପାହାଡ଼ ଉପରେ ଭାଇ, ଯେଉଁ ଟପ୍ର ଯେଉଁ ପ୍ଲେନ୍ ଏରିଆଟା, ପାଣି ଏଠୁ ପଡ଼ୁଛି, ସେଇ ଜାଗା ଦେଖିବ। ଆଉ ଗୋଟେ ପଥର। ସୋ ଭାଇ ଦେଖନ୍ତୁ, ପୁରା ଡାଉନ୍ ନୂଆପଡ଼ା ଏରିଆ। ପଥର ପୁରା ପଡ଼ଲା ପଡ଼ଲା ଲେଖେ ଦେଖାଯାଉଛି, ମାତ୍ର ନାଇଁ ପଡ଼ି। ଦେଖ, କିଛି ଆର୍ ସପୋର୍ଟ ନାହିଁ। ପାଣି କେନୁ ଆସୁଛି? ମଝିରୁ ଏକା ନାଇଁ କି?
ଜଲ୍ଦି ବାହାମା କାଁ ବୋଧେ ଭାଇ ନା 35-40 କିଲୋମିଟର ପଡ଼ବା।
କେନେ?
ଗୋଧସ।
ଏବେ ଯିମା?
ଯିମା କେନ୍ତା ଦେଖ।
ଦେଖ, ତମର ଇଚ୍ଛା ହଉ।
ସୋ ଭାଇ, ଆଉ ଆପଣମାନେ ଦେଖିଲେ ଏଇ ୱାଟରଫଲ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ଏଇ ୱାଟରଫଲ୍ର ନାମ ହେଉଛି ବାଗଝୋଲା ୱାଟରଫଲ୍, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ଆଉ ନୂଆପଡ଼ା ଟାଉନରୁ ଏହା 7-8 କିଲୋମିଟର ହେଇଯିବ। ଆପଣ ସାଙ୍ଗସାଥିମାନଙ୍କ ସହିତ ଆସିପାରିବେ, ବଟ୍ ଫ୍ୟାମିଲି ସହିତ ଯିବା ଏତେ ସୁବିଧା ନାହିଁ, ଜଙ୍ଗଲ ଏରିଆ। ସୋ ସାଙ୍ଗସାଥିମାନଙ୍କ ସହିତ ଆପଣ ଗ୍ରୁପଲି ଆସିପାରିବେ।